ବାଙ୍ଗାଲୁରୁ ସିଲିକନ୍ ସିଟି କଲେଜ ପରିସରରେ ଦୁର୍ଗାପୂଜା ଅବସରରେ ଓଡ଼ିଆ ଭଜନ ରିଲିଜ୍। ଓଡ଼ିଆ ଯୁବକ ଆଦିତ୍ୟ ପାଢ଼ୀଙ୍କ କେପିପି ଏଣ୍ଟରଟେନମେଣ୍ଟ ଓ ସିନେ ପ୍ରଡକ୍ସନ ପକ୍ଷରୁ ଓଡ଼ିଆ ଭଜନ ତ୍ରିଲୋକ ମୋହିନୀର ଅଡିଓ ରିଲିଜ୍ ହୋଇଛି। ଦୁର୍ଗାପୂଜାର ଭେଟି ଦେଇଛି ପ୍ରଡକ୍ସନ ହାଉସ୍। ପ୍ରଡକ୍ସନର ମୁଖ୍ୟ ଆଦିତ୍ୟ ପାଢ଼ୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିଥି ଭାବେ କର୍ଣ୍ଣାଟକ ମନ୍ତ୍ରୀ ବିଏ ବାସବରାଜ, ସିଲିକନ୍ ସିଟି କଲେଜର ଭାଇସ୍ ଚେୟାରମ୍ୟାନ୍ ମୁକୁନ୍ଦ ଦେବଜୀ, ଶ୍ରୀକାନ୍ତ ଗୌଡ଼ା ଓ ଆନ୍ଥନି ସ୍ୱାମୀ ପ୍ରମୁଖ ସାମିଲ ହୋଇଥିଲେ।
ଏହି ଅବସରରେ ଗୋଟେ ଅଡ଼ିଓ ସିଡ଼ିର ରିଲିଜ୍ କରାହେଇଛି, ଶାନ୍ତନୁ ନାୟକଙ୍କ ଦ୍ୱାରା ପରିବେଶିତ ଏବଂ ଆଦିତ୍ୟ ପାଢ଼ୀ ଯିଏ ହେଉଛନ୍ତି ଏହାର ପ୍ରଡ୍ୟୁସର। ମା ଦୁର୍ଗାଙ୍କ ସ୍ତୁତିଗାନ କରି ଏଥିରେ ଅନେକ ଗୁଡ଼ିଏ ଭଜନ ରଖାଯାଇଛି ଏବଂ ଆଶା କରୁ ଯେ ସମସ୍ତେ ଆକୁ ଅତି ଆନନ୍ଦର ସହିତ ଉପଭୋଗ କରିବେ ଏବଂ ଏଇ ଯେଉଁ ଦିବ୍ୟ ଭାବ ଏଇ ଗୀତ ଗୁଡ଼ିକ ସୃଷ୍ଟି କରୁଛି, ସେଥିରେ ସମସ୍ତେ ନିଶ୍ଚିତ ଭାବରେ ମୋହିତ ହେବେ।
ଆଜି ଆମର ଏଇ ପବିତ୍ର ଦୁର୍ଗା ସପ୍ତମୀ ଅବସରରେ କେପିପି ଏଣ୍ଟରଟେନମେଣ୍ଟ ତରଫରୁ, ଯେଉଁଟା ଆଦିତ୍ୟ ଭାଇଙ୍କର ନୂଆ ଭେଞ୍ଚର, ମା ଦୁର୍ଗାଙ୍କର ଗୋଟେ ବହୁତ ପବିତ୍ର ଭଜନ ଲଞ୍ଚ ହେବାକୁ ଯାଉଛି, ତ୍ରିଲୋକ ମୋହିନୀ। ମୁଁ ଏବେ ଜଷ୍ଟ ଶୁଣିଲି ତାଙ୍କ ପାଖରୁ ସେ ଗୀତଟା, ମନ ପୁରା ଖୁସି ହେଇଯାଉଛି। ମାନେ କ'ଣ କହିବି, ବହୁତ ଦିନ ପରେ ଗୋଟେ ଏଭଳିଆ ମାଆଙ୍କର ବନ୍ଦନା ଶୁଣିବାକୁ ମିଳିଲା। ମୋତେ ଲାଗୁଛି ବହୁତ ବହୁତ ଉପରକୁ ଯିବ ଆଉ ଗୀତ ବହୁତ ପପୁଲାର ହେବ।
ଏକ ମାହେନ୍ଦ୍ର ବେଳା ପବିତ୍ର ଦିବସ ମହାସପ୍ତମୀରେ କେପିପି ଏଣ୍ଟରଟେନମେଣ୍ଟରୁ ପ୍ରଥମ ଅବଦାନ ତ୍ରିପୁର ତ୍ରିଲୋକ ମୋହିନୀ। ତ୍ରିଲୋକ ମୋହିନୀ ଏଇ ଯେଉଁ ଆଦିତ୍ୟ ପାଢ଼ୀ ଭାଇଙ୍କର ପ୍ରଥମ ପ୍ରଚେଷ୍ଟା ଆଉ ଶାନ୍ତନୁ ନାୟକଙ୍କର ସଙ୍ଗୀତ ଆଉ ଗୀତରେ ସଜ୍ଜିତ ହେଇ ଏଇ ଯେଉଁ ଦୁର୍ଗାଙ୍କର, ମା ଦୁର୍ଗାଙ୍କର ଆମର ଓଡ଼ିଆ ଅଡ଼ିଓ ରିଲିଜ୍ ହେଇଛି ଆଜି, ମୁଁ ତା'ର ଉତ୍ତରୋତ୍ତର ସଫଳତା କାମନା କରୁଛି। ମୁଁ ମା ଦୁର୍ଗାଙ୍କ ପାଖେ ପ୍ରାର୍ଥନା କରୁଛି ଯେ ଏଇ କେପିପି ଏଣ୍ଟରଟେନମେଣ୍ଟ ଆଉ ଆଦିତ୍ୟ ପାଢ଼ୀ ଭାଇଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଏଇଟା ବହୁତ ଆଗକୁ ଯାଉ, ଏମିତି ବହୁତ ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କ ପାଖରେ ପହଞ୍ଚୁ।
ଆଜି କେପିପି ଏଣ୍ଟରଟେନମେଣ୍ଟ ସିନେ ପ୍ରଡକ୍ସନ୍ ତରଫରୁ ପ୍ରଥମ ଥର ଆମେ ଲଞ୍ଚ କରିବାକୁ ଯାଇଛୁ ତ୍ରିଲୋକ ମୋହିନୀ। ଆମେ ଏଟାକୁ ଓଡ଼ିଆ ଅଡ଼ିଏନ୍ସକୁ ଅଫର୍ କରୁଛୁ। ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ତାଙ୍କୁ ଏଇଟା ଅଫର୍ କରୁଛୁ। ମା ଦୁର୍ଗାଙ୍କ ତରଫରୁ ସମସ୍ତଙ୍କର ଆଶୀର୍ବାଦ ପାଇ ଆମେ ଯେମିତି ଆଗକୁ ଭଲ ଭଲ ଅଡ଼ିଓ ଭିଡ଼ିଓ ରିଲିଜ୍ କରିପାରିବୁ, ସେଥିପାଇଁ ଆମର ପ୍ରଚେଷ୍ଟା ରହିବ। ତା ସହିତ ଆମର ପ୍ରଚେଷ୍ଟା ଅଛି ଯେ ଟେଲିଫିଲ୍ମ, ଫିଲ୍ମସ୍ ଆଉ ଅଲ୍ ଇଣ୍ଡିଆ ବେସିସ୍ରେ ଆମେ ପିକ୍ଚର ପ୍ରଡକ୍ସନ୍, ତା ସହିତ ବି ଅଡ଼ିଓ ଭିଡ଼ିଓ ପ୍ରଡକ୍ସନ୍ ପାଇଁ ଆମେ ବି ଆମ ବ୍ୟାନର ତଳେ ପ୍ଲାନ୍ କରୁଛୁ।